ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯଜ୍ଞପ୍ରଭା ସହରାଞ୍ଚଳ ମହାସଂଘ ପକ୍ଷରୁ ପ୍ରଥମ ଥର ପାଇଁ ରଜରାଣୀ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ ସହରରେ 25ଟି ଏଏଲ୍ଏଫ୍ର 10 ଜଣ ଲେଖାଏଁ ପ୍ରତିଯୋଗୀମାନେ ଉପସ୍ଥିତ ରହି ଦୋଳି, ପୁଚି, ମ୍ୟାଜିକ୍ ଚେୟାର, ସଙ୍ଗୀତ, ନୃତ୍ୟ, କୁଇଜ୍ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଧୁନିକତାର ପ୍ରଭାବରେ ରଜ ପର୍ବର ଆକର୍ଷଣ କମି ଆସୁଥିବା ବେଳେ ଏହି କୃଷିଭିତ୍ତିକ ପର୍ବକୁ ବଞ୍ଚାଇ ରଖିବା ପାଇଁ ଯଜ୍ଞପ୍ରଭା ମହାସଂଘର ଏହି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଏ କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମିନତୀ ସେନାପତି। ଆମର ଏଇ ଯେଉଁ ଯଜ୍ଞପ୍ରଭା ମହାସଂଘଟି ହେଉଛି, 25ଟି ଏଲ୍ଏଫ୍କୁ ନେଇକି କରାଯାଉଛି। ଆଗରୁ ମାଆମାନେ ଘରେ ରହି ନିଜ ପରିବାର ପାଇଁ ଖୁସିର ଆୟୋଜନ କରିଥିଲେ। ଆଜି ଯାଜପୁର ପୌରପାଳିକା ତରଫରୁ ଯେଉଁ ଏହି ସିଟି ଲେବୁଲ୍ ଫେଡେରେସନର କାର୍ଯ୍ୟକ୍ରମଟି କରାଯାଇଛି, ଏହି ପ୍ରତିଯୋଗିତାରେ ସବୁ ମାଆମାନେ ଆସିକି ଭାଗ ନେଇପାରିଛନ୍ତି ଆଉ ନିଜେ ମଧ୍ୟ ଖୁସି ଅନୁଭବ କରିପାରୁଛନ୍ତି। ଆମର ଚାରୋଟି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ପ୍ରଥମ ହେଲା ରଜାରାଣୀର ପ୍ରୋଗ୍ରାମ, ଦ୍ୱିତୀୟଟି ହେଲା ପୁଞ୍ଚି, ତୃତୀୟଟି ହେଲା ଶଙ୍ଖ, ଆଉ ଚତୁର୍ଥଟି ହେଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ଏଥିରେ ମାଆମାନେ ବହୁ ସଂଖ୍ୟାରେ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ ଆମ ପୌରପାଳିକା ତରଫରୁ ସିଟି ଲେବୁଲ୍ ଫେଡେରେସନ ମାଆମାନେ ମିଶିକି କରିଛୁ। ଏହି କାର୍ଯ୍ୟକ୍ରମରେ ଆମକୁ ଉତ୍ସାହିତ କରିବାକୁ ସାହାଯ୍ୟ କରିଛନ୍ତି ଆମ ପୌରପାଳିକାର ଅଧ୍ୟକ୍ଷ ରଞ୍ଜୁଲତା ହୋତା ଓ ଉପାଧ୍ୟକ୍ଷ
ରଞ୍ଜୁଲତା ହୋତା, ମୁଁ ମ୍ୟୁନିସିପାଲିଟିର ଚେୟାରପର୍ସନ। ରଜ ପର୍ବ ତ ଗୋଟେ ପୌରାଣିକ ପର୍ବ ଅଟେ। ସେଟା ଆମର ଆସ୍ତେ ଆସ୍ତେ ସେ ପର୍ବଟା ବୁଡ଼ି ଯାଉଛି। ତେଣୁ ଆମର ମାଆମାନଙ୍କ ଦ୍ୱାରା ଆଜି ପର୍ବ ପାଳନ ହେଉଛି ଯେ ଆମର SHG ମାଆମାନେ ସବୁ ମିଶିକି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି। ସେ ଆମର ଯେଗୁଡ଼ା ସବୁ ପୁରୁଣା କଥା ଗୁଡ଼ା ଲିଭି ଯାଉଛି, ଏଇ ପ୍ରୋଗ୍ରାମରେ ମାନେ ସେମାନେ କିଛିଟା ଜାଣୁଛନ୍ତି ବା ଶିଖୁଛନ୍ତି। ଆମର ଗୋଟେ କିଛି କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସେଟା ଆମର ପୂର୍ବର ଯେଉଁ କଥା ଗୁଡ଼ା ଜାଣିନଥିଲେ, ଏଇ କାର୍ଯ୍ୟକ୍ରମରେ ସେମାନେ ବି ଆଉ ଟିକେ ଜାଣୁଛନ୍ତି। ଏବଂ ମାଆମାନଙ୍କର ଯେଉଁ ଦୋଳି ହେଲା, ପୁଞ୍ଚି ହେଲା, ମ୍ୟୁଜିକ୍ ଚେୟାର ହେଲା, ଏଗୁଡ଼ା ସବୁ ମାଆମାନେ ଏଠି ପରିବେଷଣ କଲା ଭିତରେ ଆମର ଯେଉଁ ପିଲାମାନେ ଅଛନ୍ତି ଏଗୁଡ଼ା ଦେଖୁଛନ୍ତି। ମାନେ ଆମର ପୁରୁଣା କଲଚର୍ ଗୁଡ଼ାକୁ ସେମାନେ ଆଉ ଟିକେ ମନେ ପକାଇ ଦେଉଛନ୍ତି।
Santosh Kumar Mallick, vice chairman, Jajpur municipality. ଦେଖନ୍ତୁ, ଆମେ ଆଜି ଯଜ୍ଞପ୍ରଭା CLF ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆସିଛି ରଜ ଆସ ହେବା ସଜବାଜ, ଇଏ ଗୋଟେ ନିଆରା ପ୍ରୟାସ। ବିଶେଷ କରି ଆମର ଯେଉଁମାନେ ମହିଳାମାନେ, SHG ମହିଳାମାନେ, ସେମାନେ ଦୈନନ୍ଦିନ ଜୀବନରେ ତାଙ୍କର କର୍ମ, ତାଙ୍କର ପରିବାର ଭିତରେ ରଜ ପାଳନ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆମର ଆଞ୍ଚଳିକ ମହାସଂଘ, 28ଟି ଆଞ୍ଚଳିକ ମହାସଂଘର ଯେଉଁ CLF ଅଛି, ତା'ର ଯଜ୍ଞପ୍ରଭା, ସିଏ ତାଙ୍କୁ ଗୋଟେ ଅର୍ଗାନାଇଜ୍ କରିକି ସବୁ CLF ଏବଂ ALFର ମେମ୍ବର୍ସ ମାନେ ମିଶିକି ଏଥର ଗୋଟେ ବିଭିନ୍ନ ରଜରେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ କି ଆପଣଙ୍କର ମନୋରଞ୍ଜନ ସହିତ କିଛି ସେମାନଙ୍କର ଆକ୍ଟିଭିଟିଜ୍ ଉପରେ ମଧ୍ୟ କିଛି କୁଇଜ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ନିଶ୍ଚିତ ଭାବରେ ତାଙ୍କର ପୋଟେନ୍ସିଆଲ୍ ପାୱାରକୁ ବଢ଼ାଇବ।